ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ସ୍ବାଭିମାନ ଅଞ୍ଚଳ ହନ୍ତାଳଗୁଡ଼ା ଘାଟିରେ ଏକ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିବାରୁ ଦୁଇ ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରଟି ଯୋଡ଼ାଆମ୍ବ ଅଞ୍ଚଳରୁ ଚିତ୍ରକୋଣ୍ଡା ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଘାଟିରେ ଓଲଟି ପଡ଼ିବାରୁ ଟ୍ରାକ୍ଟର ଚାଳକ ସହ ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ହନ୍ତାଳଗୁଡ଼ାଠାରେ ଅବସ୍ଥିତ ସୀମା ସୁରକ୍ଷା ବାହିନୀ ଓ ଘନପଡ଼ା ଗ୍ରାମର ଗୁରୁଖେମୁଡ଼ି ପହଞ୍ଚି ତୁରନ୍ତ ଗୁରୁତର ଆହତମାନଙ୍କୁ ଉଦ୍ଧାର କରି ସୀମା ସୁରକ୍ଷା ବାହିନୀଙ୍କ ତରଫରୁ ପ୍ରାଥମିକ ଚିକିତ୍ସା କରାଯାଇ ଦୁଇ ଗୁରୁତର ଆହତଙ୍କୁ ଚିତ୍ରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଦେବଦୂତ ସାଜି ସେ ରାସ୍ତା ଦେଇ ଯାଉଥିବା ଘନପଡ଼ା ଗ୍ରାମର ଗୁରୁଖେମୁଡ଼ି ଠିକ୍ ସମୟରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରିଥିବା ହେତୁ ମୃତ୍ୟୁମୁଖରୁ ଦୁଇ ଜଣ ବର୍ତ୍ତି ଯାଇଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।